ହ୍ୟାଲୋ ଫ୍ରେଣ୍ଡସ୍, କ'ଣ ଆପଣମାନେ ଜାଣିଛନ୍ତି କି ଆପଣମାନଙ୍କର ବ୍ଲକରେ କେତୋଟି ପଞ୍ଚାୟତ ଅଛନ୍ତି? ତ ଅଧିକାଂଶ ଲୋକମାନେ ଜାଣିନାହାନ୍ତି ଯେ ଆମମାନଙ୍କର ବ୍ଲକରେ କେତୋଟି ପଞ୍ଚାୟତ ଅଛି ଏବଂ ସେ ପଞ୍ଚାୟତଟି ନାଁ କ'ଣ। ତ ଏଥିରୁ କିଛି ଅଂଶ ଲୋକ ବି ଜାଣିଛି, ତ ସେଥିରେ ବି ତ କନଫ୍ୟୁଜ୍ ରହିଯାଆନ୍ତି ଯେ ଆମ ବ୍ଲକରେ କେତୋଟି ପଞ୍ଚାୟତ ଅଛି ଏବଂ ସେଗୁଡ଼ିକ ନାଁ କ'ଣ। ତ ଆପଣମାନେ କେମିତି ଜାଣିବେ ଯେ ଆପଣମାନଙ୍କ ବ୍ଲକରେ କେତୋଟି ପଞ୍ଚାୟତ ଅଛି ଓ ସେଗୁଡ଼ିକ ନାମ କ'ଣ କ'ଣ? ତ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇଦେବି ଯେ ଆପଣମାନଙ୍କର ନିଜ ମୋବାଇଲ ଦ୍ୱାରା ହିଁ ଗୋଟିଏ କ୍ଲିକ୍ରେ ଆପଣମାନଙ୍କର ବ୍ଲକରେ କେତୋଟି ପଞ୍ଚାୟତ ଅଛନ୍ତି ଏବଂ ସେଗୁଡ଼ିକ ନାମ କ'ଣ। ତ ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଫ୍ରେଣ୍ଡସ୍। ତ ମୁଁ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓରେ ଜଣାଇଦେବି ଯେ ଆପଣମାନଙ୍କ ବ୍ଲକରେ କେତୋଟି ପଞ୍ଚାୟତ ଅଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡ, ଯଦି ଆପଣମାନେ ନୂଆ ଆସିବେ, ତ ତଳେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବେ, ତ ଫାଷ୍ଟ ନୋଟିଫିକେସନ୍ ଆପଣ ପହଞ୍ଚିବ। ତ ଚାଲନ୍ତୁ ଆମେ ଚେକ୍ କରିକି ଆପଣମାନଙ୍କୁ ଦେଖେଇଦେବୁ ଯେ ଆପଣମାନଙ୍କ ବ୍ଲକରେ କେତୋଟି ପଞ୍ଚାୟତ ଅଛି ଓ ସେଗୁଡ଼ିକ ନାଁ କ'ଣ। ଆପଣମାନଙ୍କର ବ୍ଲକରେ କେତୋଟି ପଞ୍ଚାୟତ ଅଛି ଆପଣମାନେ ଚେକ୍ କରିବାକୁ ହେଲେ, ତ ଆପଣମାନେ ଗୁଗୁଲ୍ କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। ଗୁଗୁଲ୍ କ୍ରୋମ୍ ବ୍ରାଉଜର ଓପନ୍ କରିଦେଲା ପରେ ଆପଣମାନେ କ'ଣ ଟାଇପ୍ କରି ସର୍ଚ୍ଚ କରିବେ ଦେଖନ୍ତୁ ନା, PMAYG ଏତିକି ଲେଖିକି ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଏହି ପେଜ୍କୁ ଆପଣମାନେ ଆସିଯିବେ। ଏହି ପେଜ୍କୁ ଆସିଗଲା ପରେ ଏଇଠି ଯେଉଁ ଥ୍ରୀ ଡଟ୍ ଅଛି, ଏ ଥ୍ରୀ ଡଟ୍ ଉପରେ ଆପଣମାନେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଠି ଯେଉଁ ସେକେଣ୍ଡ ଅପସନ୍ ଅଛି ଆୱାର ସଫ୍ଟ, ଏ ଆୱାର ସଫ୍ଟ ଉପରେ ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ବହୁତ ସାରା ଅପସନ୍ ଶୋ ହେବ। ତ ଆପଣମାନେ ସେକେଣ୍ଡ ଅପସନ୍ ରିପୋର୍ଟ, ତ ରିପୋର୍ଟ ଉପରେ ଆପଣମାନେ କ୍ଲିକ୍ କରିବ। ରିପୋର୍ଟ ଉପରେ କ୍ଲିକ୍ କଲା ପରେ ମୁଁ ଆପଣ ଫ୍ରେଣ୍ଡସ୍, ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଏଠି ସ୍କ୍ରୋଲ୍ କରିବ, ତ ବହୁତ ସାରା ଅପସନ୍ ସବୁ ଶୋ ହେବ, ଏ ସେକ୍ସନ୍, ବି ସେକ୍ସନ୍। ଆପଣମାନେ ସିଧା ସ୍କ୍ରୋଲ୍ କରିକି ଇ ସେକ୍ସନ୍କୁ ଆସିଯିବେ। ଏଇଠି ଲେଖା ଅଛି SECC report. ତ ତାର ସେକେଣ୍ଡ ଅପସନ୍ ଅଛି ଗ୍ରାମ ସଭା। ତ ସେକେଣ୍ଡ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇ ଆସିବ। ତ ଏହି ପେଜ୍ ଉପରେ ଆସିଲା ପରେ ଏଠି ଷ୍ଟେଟ୍ଟି ମାଗୁଛି ବା ଆପଣମାନଙ୍କ ରାଜ୍ୟଟି ମାଗୁଛି, ଓଡ଼ିଶା। ତ ଆପଣମାନେ ଏଠି ସିଲେକ୍ଟ କରିକି ଆପଣମାନଙ୍କର ରାଜ୍ୟ ବା ଓଡ଼ିଶାଟି ଏଠି ସିଲେକ୍ଟ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶାଟି ଦେଲା ପରେ ଆପଣଙ୍କୁ ପୁଣି ଗୋଟେ ସିଲେକ୍ଟ ମାଗୁଛି। ତ ଏଇ ସିଲେକ୍ଟଟା ହେଲା ଆପଣମାନଙ୍କର ଜିଲ୍ଲାଟିକୁ ମାଗୁଛି। ତ ଆପଣଙ୍କ ଜିଲ୍ଲାଟିକୁ ଏଠି ସିଲେକ୍ଟ କରିନେବେ। ଆପଣମାନେ ଆପଣଙ୍କ ଜିଲ୍ଲାଟି ଦେଲା ପରେ ପୁଣି ସିଲେକ୍ଟ ମାଗିବ। ତ ଆପଣମାନଙ୍କର ବ୍ଲକଟିକୁ ଏଠି ଦେଇଦେବେ। ଆପଣଙ୍କ ଯେଉଁ ବ୍ଲକ ଆପଣମାନେ ସିଲେକ୍ଟ କରି ଏଠି ଭଲସେ ଦେବେ, ଠିକ୍ ଅଛି। ତ ଆପଣମାନେ ସ୍କ୍ରୋଲ୍ କରିବେ, ଏଠି ଯେଉଁ ଗୋଟେ କ୍ୟାପଚାଟି ଶୋ ହେଉଛି, ଏ କ୍ୟାପଚାଟିକୁ ଆପଣମାନେ ଏଠି ସଲ୍ଭ କରିକି ଆପଣମାନେ ଏଠି ଫିଲ୍ଅପ୍ କରିକି ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ସବମିଟ୍ ଉପରେ କ୍ଲିକ୍ କରି ଦେଖାଇ ଦେଉଛି ଆପଣମାନଙ୍କୁ। ଫ୍ରେଣ୍ଡସ୍, ମୁଁ ସବମିଟ୍ ଉପରେ କ୍ଲିକ୍ କରିଦେଲେ ଏଇଠାରୁ ଜଣାପଡ଼ିବ ଯେ ଆପଣମାନଙ୍କର ବ୍ଲକରେ କେତେଟି ପଞ୍ଚାୟତ ଅଛି ଏବଂ କାହାଟା ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋ ଟୋଟାଲ୍ ଏଠି ଲେଖା ଅଛି ପଞ୍ଚାୟତ ନେମ୍। ଦେଖିପାରିବେ ଏଠି ଆପଣମାନେ ଲେଖା ଅଛି ପଞ୍ଚାୟତ ନେମ୍ ଏବଂ ଟୋଟାଲ୍ ପଞ୍ଚାୟତ କେତେଟି। ଦେଖନ୍ତୁ, ଟୋଟାଲ୍ ନମ୍ବର GPG ଦେଖନ୍ତୁ 37। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ପଞ୍ଚାୟତ ନାଁ ବି ଏଠି ଶୋ ହେଉଛି। ତ ଆପଣମାନେ ଏଠି ସ୍କ୍ରୋଲ୍ କରି ଦେଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ବହୁତ ସାରା ଅଛି, ଏଠି ଆପଣମାନେ ଦେଖିପାରିବେ। ଏମିତି ହିଁ ଆପଣମାନଙ୍କର ବ୍ଲକର କେତେଟି ପଞ୍ଚାୟତ ଅଛି ଆପଣମାନେ ଜାଣିପାରିବେ ଏବଂ ତା ନାଁ, କାହା କାହା ନାଁ କ'ଣ, କେଉଁ କେଉଁ ପଞ୍ଚାୟତର ନାଁ କ'ଣ, ତ ଆପଣମାନେ ଏଠିରୁ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ହେଇଥାଏ ଲାଇକ୍ଟି କରିବ, କମେଣ୍ଟଟି କରିବ ଏବଂ ଚ୍ୟାନେଲଟି ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।